ହାଏ friends, ନମସ୍କାର।
Hi friends,
Welcome back to my channel ଆମ ଘର ରୋଷେଇ। ମୁଁ ସୋନାଲି। ଆଜିର ରେସିପି ମୋ ହଜବେଣ୍ଡଙ୍କ ସ୍ପେଶିଆଲ ରେସିପି। ସେ ଆଜି ଆପଣଙ୍କୁ ଗୋଟିଏ ଡିଫରେଣ୍ଟ ଆଇଟମ୍ ସେୟାର କରିକି ଦେଖେଇବେ। ରେସିପିର ଡିଟେଲ୍ସ ସେ ଆପଣଙ୍କୁ ଦେବେ।
ଆଜିର ରେସିପି ଜିରୋ ଅଏଲ ଷ୍ଟିମ୍ ଭେଣ୍ଡି ରେସିପି। ଜିରୋ ଅଏଲ ମିନ୍ସ ଏଇ ରେସିପିରେ କିଛି ଅଏଲ ୟୁଜ୍ କରିବାନି। ଷ୍ଟିମ୍ ଭେଣ୍ଡି ମିନ୍ସ ଭେଣ୍ଡିକୁ ଫ୍ରାଏ କରିବାନି, ଓନ୍ଲି ଷ୍ଟିମ୍ ଦ୍ୱାରା ଏଇ ରେସିପି ପ୍ରିପେୟାର କରିବା। କାହିଁକିନା ଯଦି ଆମେ ଭେଣ୍ଡିକୁ ଫ୍ରାଏ କରୁଛେ, ତାହେଲେ ତାର ଯେଉଁ ଭିଟାମିନ୍ସ ଥାଏ ତାହା ନଷ୍ଟ ହୋଇଥାଏ। ସେଥିପାଇଁ ଆମେ ଭିଟାମିନ୍ସକୁ ନଷ୍ଟ ନ କରି ଆମେ ଓନ୍ଲି ଷ୍ଟିମ୍ ଦ୍ୱାରା ଏଇ ରେସିପି ପ୍ରିପେୟାର କରିବା।
ଏହିପରି କିଛି ନୂଆ ନୂଆ ଭେରାଇଟିର ଆଇଟମ୍, ଯାହାକି ଭେଜ୍, ସେ ଭେଜ୍ ବହୁତ ପସନ୍ଦ କରନ୍ତି, ତ ସିଏ ଆପଣଙ୍କୁ ଭେଜ୍ର ଏହିପରି କିଛି ଜିରୋ ଅଏଲ୍ ରେସିପି, ଯୋଉଟାକି ଆପଣଙ୍କ ହେଲ୍ଥକୁ ହେଲ୍ପଫୁଲ୍ ହବ, ସେଇ ଟାଇପ୍ର ରେସିପି ସେ ଆପଣଙ୍କ ସହ ସେୟାର କରିବେ। ଆଜିଠୁ ସେ ମୋ ଚ୍ୟାନେଲକୁ ଦି ଭାଗ କରିଦେବେ। ଭେଜ୍ ସେ ପ୍ରିପେୟାର କରିବେ, ନନ୍ ଭେଜ୍ ମୁଁ ପ୍ରିପେୟାର। ବାଇ ସେ କିଛି ପ୍ରିପେୟାର କରିବେନି, ଜିରୋ ଅଏଲ୍ ରେସିପି ସେୟାର କରିବେ। ଏମିତି ହାର୍ଡଲି ଗୋଟେ ଇୟରରେ ଗୋଟେ ଦିଟା ରେସିପି ମୁଁ ତାଙ୍କର ସେୟାର କରିବି। ତ ଚାଲନ୍ତୁ, ଆଉ ଡେରି ନ କରି ତାଙ୍କଠୁ ଦେଖିନେବା ଆଜିର ଜିରୋ ଅଏଲ୍ ଭେଣ୍ଡି ରେସିପି। ଆପଣ ଏ ଭିଡ଼ିଓକୁ ପୁରା ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, ସେ କଣ କଣ କରିଛନ୍ତି, ମୁଁ କଣ କଣ କରିଛି, ଆପଣ ଜାଣିପାରିବେ।
ଫ୍ରେଣ୍ଡସ୍, ଆୟୁର୍ବେଦିକ ସାଇନ୍ସ ଅନୁସାରେ ଭେଣ୍ଡି ଆମ ଶରୀରକୁ ଏନର୍ଜି ଦେଇଥାଏ। ଭେଣ୍ଡି ଆମ ଶରୀରର କୋଲେଷ୍ଟ୍ରଲ କମ୍ କରିଥାଏ, ଇମ୍ୟୁନିଟିକୁ ମଧ୍ୟ ବୁଷ୍ଟ କରିଥାଏ। ଏମିତିକି ବହୁତ କିଛି ଭେଣ୍ଡିରେ ଉପାଦେୟ ଶକ୍ତି ଅଛି। ଏହି ରେସିପିରେ ଆମେ କ'ଣ କରିବା? ଭେଣ୍ଡିର ଭିଟାମିନକୁ ଆମେ ନଷ୍ଟ କରିବା ନାହିଁ। ବିନା ତେଲରେ ଆମେ ଷ୍ଟିମ୍ ଦ୍ୱାରା ଏହି ରେସିପିକୁ ପ୍ରସ୍ତୁତ କରିବା। ଏହି ରେସିପି ହେଲ୍ଦି ଆଉ ଟେଷ୍ଟି ଅଟେ। ଏବେ ଆମେ ଦେଖିବା କ'ଣ କ'ଣ ଇନଗ୍ରିଡିଏଣ୍ଟସ୍ ଏହି ରେସିପି ପାଇଁ ଦରକାର। ଭେଣ୍ଡି 250 ଗ୍ରାମ, ବାଦାମ 2 ଟେବୁଲ ସ୍ପୁନ୍, ଜିରା powder half teaspoon, sambar powder half teaspoon, salt to taste, sugar half teaspoon, ଧନିଆ powder 1 teaspoon, turmeric powder 1/4 teaspoon, Kashmir ଲାଲ ମିର୍ଚ ହାଫ୍ ଟି ସ୍ପୁନ୍, ଗରମ ମସଲା 1/4 teaspoon, chopped coriander leaves 4 tablespoon। ପ୍ରଥମେ ଭେଣ୍ଡିକୁ ଭଲ ଭାବେ ଧୋଇ ନେବା। ସଫା କନାରେ ଭେଣ୍ଡିକୁ ପୋଛି ନେବା। ସବୁ ଭେଣ୍ଡିକୁ ମୁଁ ଭଲ ଭାବେ ଧୋଇକରି ପୋଛି ନେଇଛି। କୋରିଏଣ୍ଡର ଲିଭ୍ସକୁ ଚପ୍ କରିନେବା। ଚପ୍ଡ କୋରିଏଣ୍ଡର ଲିଭ୍ସକୁ ଗୋଟେ ପ୍ଲେଟରେ ରଖିନେଲି। ଭେଣ୍ଡି ମସଲା ପାଇଁ ଆମେ ମସଲା ପ୍ରିପେୟାର କରିବା। ମସଲା ପ୍ରିପେୟାର କରିବା ପାଇଁ ଗ୍ରାଇଣ୍ଡିଙ୍ଗ ଜାରରେ ବାଦାମକୁ ପକାଇ ନେବା। ସବୁ ମସଲାକୁ ଗୋଟିଏ ପରେ ଗୋଟେ ଆମେ ଗ୍ରାଇଣ୍ଡିଙ୍ଗ ଜାରରେ ପକାଇ ନେବା। ଗ୍ରାଇଣ୍ଡିଙ୍ଗ ଜାରରେ ସାମ୍ବର ପାଉଡର, ଜିରା ପାଉଡର, ଟର୍ମରିକ ପାଉଡର, କାଶ୍ମୀର ଲାଲ ମିର୍ଚ, ଗରମ ମସଲା, ସଲ୍ଟ ଟୁ ଟେଷ୍ଟ, ସୁଗାର, ଧନିଆ ପାଉଡରକୁ ପକାଇ ନେବା। ଏଇସବୁ ଇନଗ୍ରିଡିଏଣ୍ଟସକୁ ଆପଣ ଫାଇନ୍ କରିବା ଦରକାର ନାହିଁ, ଖଦରା ପାଉଡର ହିଁ ପ୍ରିପେୟାର କରିବେ। ପାଉଡର ପ୍ରିପେୟାର ହେଇଗଲା ପରେ ଆମେ ଗୋଟେ ବାଉଲକୁ ଏଇ ପାଉଡରକୁ ଟ୍ରାନ୍ସଫର କରିନେବା। ପ୍ରିପେୟାର୍ଡ ମସଲା ଗୁଣ୍ଡରେ ଆମେ 2 ଟେବୁଲ ସ୍ପୁନ୍ କୋରିଏଣ୍ଡର ଲିଭ୍ସକୁ ଆଡ଼୍ କରିବା। ତାପରେ ଏହାକୁ ଭଲରେ ମିକ୍ସ କରିବା। ନେକ୍ସଟ ଆମେ କ'ଣ କରିବା ନା ଭେଣ୍ଡିର ଉପର ପୋର୍ସନକୁ ଆଉ ତଳ ପୋର୍ସନକୁ ଆମେ ଛୁରୀ ଦ୍ୱାରା କାଟି ନେବା। ମୁଁ ଯେଉଁପରି ଦେଖାଉଛି, ଆପଣ ଠିକ୍ ସେହିପରି ଭେଣ୍ଡିର ଉପର ଓ ତଳ ପୋର୍ସନକୁ କାଟି ନେବେ। ସବୁ ଭେଣ୍ଡିର ଦୁଇପଟ ଏଜ୍କୁ ମୁଁ ବାହାର କରିନେଇଛି। ଛୁରୀ ଦ୍ୱାରା ଭେଣ୍ଡିର ଉପରୁ ତଳ ପର୍ଯ୍ୟନ୍ତ ଚିରି ନେବେ। ସେମ୍ ପ୍ରୋସିଜରରେ ମୁଁ ସବୁ ଭେଣ୍ଡିକୁ କାଟି ନେଇଛି। ଏବେ ଆମେ ଭେଣ୍ଡିକୁ ଷ୍ଟଫିଂ କରିବା। ସବୁ ଭେଣ୍ଡିକୁ ମୁଁ ଷ୍ଟଫିଂ କରିନେଇଛି। ନେକ୍ସଟ ଆମେ ଷ୍ଟିମ୍ କରିବା। ଏବେ ସବୁ ଭେଣ୍ଡିକୁ ଷ୍ଟିମ୍ ଦେବା ପାଇଁ ଗୋଟେ ପାତ୍ରରେ ରଖିନେବା। ଆପଣ ଏବେ ଦେଖିପାରୁଥିବେ, ସବୁ ଭେଣ୍ଡିକୁ ମୁଁ ପାତ୍ରରେ ରଖିଦେଲି, କେତେ ସୁନ୍ଦର ଦିଶୁଛି। ନେକ୍ସଟ କ'ଣ କରିବା ନା ସେଇ ପାତ୍ରରେ 1 ଗ୍ଲାସ ପାଣି ଆଡ୍ କରିବା। ଗୋଟେ ଭେଣ୍ଡିକୁ ଷ୍ଟିମ୍ କରିବା ପାଇଁ ଗୋଟେ ଷ୍ଟାଣ୍ଡ ରଖିବା। ଏବେ ଆମେ ଭେଣ୍ଡିକୁ ସେ ଷ୍ଟାଣ୍ଡ ଉପରେ ରଖିବା। ଲୋ ମିଡ଼ିୟମ ଫ୍ଲେମ୍ରେ 8 ଟୁ 10 ମିନିଟ୍ସ ପର୍ଯ୍ୟନ୍ତ କଭର କରି କୁକ୍ କରିବା। ସେଇ ପାତ୍ରକୁ ଆମେ ଢାଙ୍କୁଣୀରେ ବନ୍ଦ କରିଦେବା।
ମଝିରେ ଆମେ ଢାଙ୍କୁଣୀକୁ ବାହାର କରି ଛୁରୀ ଦ୍ୱାରା ଏମିତି ଆମେ ଟେଷ୍ଟ କରିବା ଯେ ଆମର ଭେଣ୍ଡି ପ୍ରପରଲି ସିଝିଛି ନା ନାହିଁ। 8 ମିନିଟ୍ ପରେ ଆମେ ପାତ୍ରର ଢାଙ୍କୁଣୀକୁ ବାହାର କରିବା। 10 ମିନିଟ୍ ହେଇଯାଇଛି, ଭେଣ୍ଡି ସିଝିଛି କି ନାହିଁ ଆମେ ଚେକ୍ କରିବା। ଦେଖିପାରୁଥିବେ, ଭେଣ୍ଡି ଆମର ସିଝି ଯାଇଛି। ଭେଣ୍ଡି ସିଝି ଯାଇଛି। ଭେଣ୍ଡି ରଖିଥିବା ପାତ୍ରକୁ କେୟାରଫୁଲି ବାହାର କରିନେବା। ଏଠି ଆମର ଜିରୋ ଅଏଲ ଷ୍ଟିମ୍ ମସଲା ଭେଣ୍ଡି ରେଡି ହୋଇଗଲା। ଗାର୍ନିସିଂ କରିବା ପାଇଁ ଚପ୍ଡ 2 ଟେବୁଲ ସ୍ପୁନ୍ କୋରିଆଣ୍ଡର ଲିଭ୍ସକୁ ପକାଇ ନେଇଛି।
ଏହି ରେସିପି ଘରେ ସମସ୍ତେ ଟ୍ରାଏ କଲୁ। ମତେ ତ ବହୁତ ବଢିଆ ଲାଗିଲା, ମୋ ପିଲାମାନଙ୍କୁ ବି ବହୁତ ବଢିଆ ଲାଗିଲା। ତ ଆପଣ ଏଇ ରେସିପି ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। ଯଦି ଭଲ ଲାଗିଲା, ତାହେଲେ ମୁଁ ଏହିପରି କିଛି ନୂଆ ନୂଆ ଜିରୋ ଅଏଲ ରେସିପି ମୋ ହଜବେଣ୍ଡକୁ ରିକ୍ୱେଷ୍ଟ କରିବି ଆପଣଙ୍କ ସହ ସେୟାର କରିବେ। ତ ରହିଲି, ନମସ୍କାର। ପୁଣି ଏହିପରି କିଛି ନୂଆ ନୂଆ ରେସିପି ନେଇ ମୁଁ ନେକ୍ସଟ ଭିଡ଼ିଓରେ ଆସିବି। Till then, bye, take care.